ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ନାତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବୁଧବାର ଆଉ ଏବେ ସନ୍ଧ୍ୟାର ଟାଇମ୍ ହେବ ଆଉ ମୁଁ ମୋର ଭ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ଆଜି ଆକ୍ଚୁଆଲି ପାପାଙ୍କର ବହୁତ ଇଚ୍ଛା ଥିଲା ପୁଡିଂ ଖାଇବାର ଆଉ ମୋ ମାମା ଆଜି ଆସିଥିଲା ଆମ ଘରକୁ, ତ ସିଏ କହିଲା କି ସିଏ ବନେଇଦେବ ପୁଡିଂ ଆଉ ଏଇ ପୁଡିଂଟା ସିଏ ହିଁ ବନେଇଛି। ମାମା ଏଇଟା କେତେବେଳୁ ବନେଇ ସାରିଥିଲା ଆଉ ସିଏ ଘରକୁ ବି ପଳେଇଲାଣି ଆଉ ଏଇଟା ଏବେ ଥଣ୍ଡା ହେଇଯାଇଛି, ତ ମୁଁ ଏବେ ୟାକୁ କାଢ଼ିକି କାଟୁଛି। ମାମା ଏଇ ପୁଡିଂଟା ଟିକେ ଅଲଗା ପ୍ରକାର ବନାଏ, ମାନେ ବ୍ରେଡ୍ ସବୁ ପକେଇକି, ଅଣ୍ଡା ପକେଇକି ଏଟାକୁ ବନାଏ। ଆଉ ମୁଁ ଛୋଟବେଳୁ ହିଁ ଏଇ ପୁଡିଂର ପୁରା ଫ୍ୟାନ୍, ମୋତେ ବହୁତ ଭଲ ଲାଗେ ଏଇ ପୁଡିଂଟା ଖାଇବାକୁ। ଆମେ ଯେତେବେଳେ ବହୁତ ଛୋଟ ଥିଲୁ, ସେତେବେଳେ ବି ମାମା ବହୁତ ବନାଏ ଏଇ ପୁଡିଂଟା। ତ ଏବେ ଯେବେ ବି ମାନେ ମାମା ବନାଏ କି ମୁଁ ବି ଏବେ ବନେଇଲେ କି ଯେତେବେଳେ ବି ଏଇ ଷ୍ଟାଇଲ୍ର ପୁଡିଂଟା ମୁଁ ଖାଏ, ମୋତେ ମୋର ସେଇ ଛୋଟବେଳର କଥା ମନେ ପଡ଼ିଯାଏ। ଏମିତି ଥାଏ ନା, ମାନେ ଆପଣଙ୍କର କିଛି କିଛି ଜିନିଷ ସାଙ୍ଗରେ ବହୁତ ସାରା ମେମୋରିଜ୍ ଆଟାଚ୍ ହେଇକି ଥାଏ, ସେମିତି ଏଇ ପୁଡିଂ ସାଙ୍ଗରେ ବି ମୋତେ ମୋର ଛୋଟବେଳର ବହୁତ ମେମୋରିଜ୍ ସାଙ୍ଗରେ ଆଟାଚ୍ କରିଦିଏ। ତ ଆଜି ୱେନ୍ସଡେ, ଏବେ 6:30 ହେଇଗଲାଣି, ମାନେ ସନ୍ଧ୍ୟାର 6:30, ଆଉ ମୁଁ ଏବେ ଷ୍ଟାର୍ଟ କଲି ମୋର ଭ୍ଲଗ୍। ଆକ୍ଚୁଆଲି କାଲିଠୁ ମୋର ଜ୍ୱର ହେଇଯାଇଥିଲା ଆଣ୍ଡ ଏବେ ମୋତେ ଟିକେ ଭଲ ଲାଗିଲାଠୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। କ୍ରିଶୁର ବି କାଲିଠୁ ଟିକେ ବାନ୍ତି ବାନ୍ତି ହେଇକି ଦେହ ଖରାପ ହେଇଯାଇଥିଲା, ତ ମୁଁ ଭ୍ଲଗ୍ କିଛି କରିପାରିନି। କ'ଣ?
ଆଜି କାହାକୁ ଦେଖିଛୁ?
କାହାକୁ ଦେଖିଲ?
ଆଈ।
ଆଈକୁ ଦେଖିଲ?
ହଁ।
ତାପରେ କ'ଣ ହେଲା?
ଆଈ କଣ ଛାଡ଼ିଦେଲୁ?
କୋଉଠି?
ଓଡ଼ିଶା ବଜାରରେ।
ହଁ।
ହଁ।
ଆଈକୁ ଦେଖିଲ ରାସ୍ତାରେ?
ୟା କଟକରେ।
ହଁ, ଆଈ ଯାଇଥିଲା, ତମେ ଠିକ ବାହାରିକି ଯାଇଛ ଆଉ ଆଈ ଗଲା ବେଳକୁ ନା?
ହଁ, ଆଈ ସିଆଡ଼େ ଠିଆ ହେଇଥିଲେ।
ଆଈ ସିଆଡ଼େ ଠିଆ ହେଇଥିଲା ଅଟୋ ପାଇଁ ନା, ତମେ ଯାଇକି ପହଞ୍ଚିଗଲ ଆଉ ତାପରେ ଆଈକୁ ଛାଡ଼ି ଦେଇ ଆସିଲ।
ହଁ।
ଓକେ, କହିଦେଲୁ ତୋର କ'ଣ ହେଇଥିଲା?
ହେଁ?
ତୋର କ'ଣ ଦେହ ହେଇଛି?
ଆଜି ମୋ ବାନ୍ତି ହେଇଥିଲା।
ଆଜି ନା କାଲି?
କାଲି ମୋ ବାନ୍ତି ହେଇଥିଲା।
ହଁ, କାଲି ବାନ୍ତି ହେଇଥିଲା, ଆଜି ବି ବାନ୍ତି କରିଛି।
ମାମା।
ମାମାର କ'ଣ ହେଇଛି ବାବା?
ମାମା ଜ୍ୱର। ମାମା।
ମାମା ଜ୍ୱର ହେଇଗଲା। ତୁ କେମିତି କାନ୍ଦିଲୁ? ତୁ କେମିତି କାନ୍ଦିଲୁ ଟିକେ କହିଦେଲୁ।
ହଁ, ମାମା।
ମାମା ଜ୍ୱର ଶୁଣି କେମିତି କାନ୍ଦିଲା ମୋ ଧନ।
ମାନେ ଗଟା ଶୁଣ।
କହ, ଶୁଣା।
ପାପା କଣ କହିଲେ?
କଣ କହିଲେ?
ମୁଁ କାଲି ନୋ ବୁକ୍ସ ଦିନରେ ମୁଁ ସ୍କୁଲ ଯିବିନି ଆଉ କହୁଥିଲେ ଆଉ ମୋ ଦେହ ଖରାପ ହେଇଛି।
ତୋର ତ ଦେହ ଖରାପ ହେଇଛି ଯେ, ବଟ୍ ତତେ କାଲି ସ୍କୁଲ ଯିବାକୁ ପଡିବ ବାବା, ଓରାଲ ଟେଷ୍ଟ ହଉଛି ନା।
ହୁଁ।
ନା, ଏବେ ଚାଲ କଣ ଟିକେ ଖାଇଦେବୁ, ଚାଲ। ଆଇ ଯୋଉ ପୁଡିଂ ବନେଇଛି, ଚାଲ ଦେବି, ଖାଇଦେବୁ।
ମାମା।
I pudding ବନେଇଛି, ଚାଲ ଖାଇଦେବୁ।
ମାମା, ଆଜି ନା ଆମେ ଦେଖିଲୁ କଣ ଜିରାଫ।
ହଁ, ଶୁଣ, ଚାଲ, ପୁଡିଂ ପୁରା ବଢିଆ ଲାଗିବ, ଟେଷ୍ଟି, ଚାଲ ଖାଇଦେବୁ।
ଆମେ ନା ବିସ୍କୁଟ ଦେଲେ ତାଙ୍କୁ, ବିସ୍କୁଟ ଖାଇ ଦେଇଛି।
ଜିରାଫ ଦେଖିଲ? କଣ?
ଡିଅର ଦେଖିଲେ।
ଜିରାଫ କଣ ଡିଅର ଦେଖିକି ଆସିଲୁ? ଡିଅର ପାର୍କ ଯାଇଥିଲ?
ହଁ।
ହଉ ଚାଲ ଚାଲ, ପୁଡିଂ ଖାଇବୁ, ଚାଲ ପୁଡିଂ ଦେବି।
ଦରକାର ନାହିଁ।
ଦରକାର ନାହିଁ? ନାଇଁ, ଖାଇବାକୁ ପଡିବ, ନହେଲେ ବେଶୀ ବାନ୍ତି ହବ। କ୍ରିଶୁ ଆକ୍ଚୁଆଲି ଏତେ ପୁଡିଂ ଫୁଡିଂ ଭଲ ପାଏନି, ଟିକେ ଦବା, ଦେଖିବା କଣ କହୁଛି। କଣ?
Mission successful.
Mission successful ନା? ସକ୍ସେସଫୁଲି ଲ୍ୟାଣ୍ଡ କରିଗଲା ମୁନରେ। ହଁ, ତୁ ଦେଖିଲୁ? ଦେଖିକି ଆସିଲୁ?
ଅଳ୍ପ ଟିକେ ଦିଅ।
ହଉ, ଅଳ୍ପ ଟିକେ କାଟିକି ଦଉଛି। ମାମା ଛୋଟବେଳେ କେତେ ଖାଏ ପୁଡିଂ, ପୁରା ଫେଭରେଟ୍ ଥିଲା ମାମାର। ଆଉ ରହ ରହ, ତୋତେ ଦଉଛି, ତୋତେ ଖୋଇଦେବି ମୁଁ ଏବେ, ହେଲା? ଖାଇବୁ ଆଉ କହିବୁ କେମିତି ଲାଗୁଛି। କିଏ ବନେଇଛି ପୁଡିଂ?
I.
ଜାଣିଛୁ?
ହଁ। ମାମା ତ କିଛି ବି ବନଉନି ମୋ ପାଇଁ।
ମାମା ତୋ ପାଇଁ କିଛି ବନେଇନି? ମାମା ପା ତୋ ପାଇଁ ଆଜି ବିରିୟାନୀ ବନେଇଛି।
ଖାଲି ବିରିୟାନୀ।
ଜ୍ୱର ହେଲା ପରେ ବି ତୋ ପାଇଁ ବନେଇଲା।
ମାମା ଖାଲି ବିରିୟାନୀ ବନଉଛି।
ହଁ।
ଆଉ କିଛି ନୁହେଁ।
ଆଉ କିଛି ବନଉନି ସତରେ?
ହଁ।
ହଉ ହଉ, ଆଈ ବନେଇ ଦେଇଛି ପୁଡିଙ୍ଗା, ଖାଇବୁ। କୋଉଠି ବସିବୁ? Where will you sit? Come and sit here. There on the sofa.
चलिए तू, चलिए तू, चलिए, चलिए।
ଦେଖିଆ, ନେ ଖା, ନିଜେ ଖା, ନେ। ସେମିତି କ'ଣ ବାବା, ଠିକ ସେ ପ୍ରପରଲି ସ୍ପୁନରେ ଖା, ଟେଷ୍ଟ କରି। ଏ ଏତେ ବଡ଼ ପଡ଼ିଯିବ ବାବା, ଠିକ ସେ। କେମିତି ଲାଗୁଛି? ଭଲ ଲାଗୁଛି? ୟମି। ଦେଖିଆ, ମାମା ବି ଟିକେ ଟେଷ୍ଟ କରିବ କେମିତି ଲାଗୁଛି। ହୁଁ, ମାମା ଟିକେ ଟେଷ୍ଟ କରିବ ତୋ ପୁଡିଂରୁ। ହଁ, ବଢ଼ିଆ ଲାଗୁଛି ବାବା। ୱାଓ, ପୁରା ତ ଆଇସ୍କ୍ରିମ୍ ନା? କ୍ରିଶୁକୁ ଖୁଆଇଲି ଅଳ୍ପ ଟିକେ ପୁଡିଂ, ବେଶୀ ସେ ଖାଇଲାନି, କାହିଁକିନା ତାର ବି ଦେହଟା ଠିକ୍ ନାହିଁ, ବାନ୍ତି ବାନ୍ତି ହେଉଛି, ତ ବେଶୀ ସେ ଖାଇବାକୁ ଏତେ ମନ କରୁନି। ଅଳ୍ପ ଟିକେ ହିଁ ବାସ୍ ଖାଇଲା, ଆଉ ବାକି ମୁଁ ଖାଇଲି। ତ ମୋର ବି ଜ୍ୱର ଆଉ ନାହିଁ, ଜ୍ୱର ଠିକ୍ ହେଇଯାଇଛି, ବଟ୍ ଟିକେ ସେ ଆଣ୍ଟିବାୟୋଟିକ୍ ହେରିକା ପାଇଁ ମୁଣ୍ଡଟା ଟିକେ ଭାରି ଭାରି ବାସ୍ ଲାଗୁଛି ବାସ୍, ନହେଲେ ଆଉ କିଛି ଜ୍ୱର ବର ନାହିଁ, ପୁରା ଠିକ୍ ଅଛି ମୁଁ ଏବେ।
ଏବେ ଟାଇମ୍ ପାଖାପାଖି 7ଟା ହେବ ଆଉ ଏଇଠି କ୍ରିଶୁକୁ ମୁଁ ଟିକେ ପଢ଼େଇ ଦେଉଛି। ତାର ଏମିତି ବାନ୍ତି ବାନ୍ତି ହେଇକି ଟିକେ ଦେହ ଖରାପ ହେଇଯାଇଛି ବୋଲି ତାକୁ ଆଜି ମୁଁ ସ୍କୁଲ ବି ଛାଡ଼ିନଥିଲି। ତ ସ୍କୁଲରେ ଯାହା ଯାହା ସବୁ କରାହେଇଥିଲା, ସେଇ ସବୁ ତାକୁ ମୁଁ ଏବେ ଟିକେ କରେଇ ଦେଉଛି। ତେବେ ଏଇଟା ନେକ୍ସଟ ଡେ ହେଇଯାଇଛି, ମାନେ ଗୁରୁବାର ହେଇଯାଇଛି। କାଲି ଆଉ ମୋତେ କିଛି ଭଲ ଲାଗିଲାନି ବୋଲି ମୁଁ ଭ୍ଲଗ୍ ଆଉ କଣ୍ଟିନ୍ୟୁ କରିପାରିଲିନି, ଅଳ୍ପରେ ହିଁ ସାରି ଦେଇଥିଲି। ତ ଆଜି ସେଇ ଭ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ କରୁଛି। ଏଇଟା ଗୁରୁବାର, ଟାଇମ୍ ପାଖାପାଖି 2ଟା ହେବ ଆଉ ମୁଁ ମୋର ଲଞ୍ଚ ପାଇଁ ରେଡ଼ି କରୁଛି। ଆଜି ଟିକେ ମୋତେ ଇଚ୍ଛା ହେଲା ଏମିତି ଲେମ୍ବୁ, କଞ୍ଚା ଲଙ୍କା, ଲୁଣ ପକେଇକି ଗୋଟେ ପାଗ କରିକି ଟିକେ ଖାଇବାକୁ। ଜ୍ୱର ପରେ ଟିକେ ପାଟିର ଟେଷ୍ଟଟା ବି ଭଲ ଲାଗେନି, ମାନେ ଖାଇବାକୁ ଏତେ ଇଚ୍ଛା ହୁଏନି। ତ ଏଇଭଳିଆ ଟିକେ ମୋତେ ଇଚ୍ଛା ହେଲା ଖଟା ଖଟା କ'ଣ ଟିକେ ଖାଇବାକୁ ଆଉ ସିମ୍ପଲ୍ ସା ଟିକେ ଖାଇବାକୁ ମନ ହେଉଥିଲା। ଆଉ ସତରେ ବି ୟା ସାଙ୍ଗରେ ଖାଇବାଟା ପୁରା ମାନେ ବହୁତ ଶାନ୍ତିରେ ମୁଁ ଖାଇଲି, ବହୁତ ସାରା ଖାଇ ବି ଦେଲି ପୁରା ବଢ଼ିଆ ଆରାମ। କେବେ କେବେ ଏମିତି ସାଧା ସିଧା ସିମ୍ପଲ୍ ଖାଇବା ବି ବହୁତ ବଢ଼ିଆ ଲାଗେ, ମାନେ ଆରାମ ଲାଗେ ଖାଇକି। ସେମିତି ପୁରା ମୋତେ ଆଜି ଫିଲ୍ ହେଲା। ମୁଁ ଆଉ ଥରେ ପୁଣି ଭାତ ନେଇକି ଖାଇଲି, ମାନେ ଯେତିକି ନେଇଥିଲି।
ଆଜି ଏଇଟା ମୁଁ ଲଞ୍ଚରେ କରିବି ଭାତ, ଡାଲି, ପତଲା ପତଲା ଡାଲି ମୋତେ ଟିକେ ଭଲ ଲାଗେ, ତ ମୋର ଏଇଟା ସେମିତି ପତଲା ପତଲା ଡାଲି, ଏଇଟା ଲେମ୍ବୁ, କଞ୍ଚା ଲଙ୍କା, ଟିକେ ଲୁଣ ପଡ଼ିକି ପାଗ ଆଉ ଆଳୁ ଭର୍ତ୍ତା। ଆଜି ଏମିତି ସିମ୍ପଲ୍ ସା ବଢ଼ିଆ ବାଲା ଖାଇବା ମୋତେ ଇଚ୍ଛା ହେଲା ଖାଇବାକୁ, ତ ମୁଁ ଏଇଟା ଖାଇବି ଏବେ।
ଗରମ ଗରମ ଭାତ, ଗରମ ଗରମ ଡାଲି, ଆଳୁ ଭର୍ତ୍ତା ଆଉ ତା ସାଙ୍ଗେ ସେ ଲେମ୍ବୁର ପାଗ, ଆହ, ଆଉ କ'ଣ ଦରକାର? ପୁରା ମଜା ଆସିଲା ଆଜିର ଲଞ୍ଚଟା ମୋତେ ପୁରା। ମୁଁ ଯେତେବେଳେ ନୂଆ ନୂଆ କଲେଜ ମାନେ ଯିବା ଷ୍ଟାର୍ଟ କରିଥିଲି, ତ କଲେଜର ଟାଇମିଂ ଟିକେ ଲମ୍ବା ଥିଲା, ମାନେ 3:30 ପାଖାପାଖି ଛୁଟି ହେଉଥିଲା ଆମର। ତ ମାମା କ'ଣ କରେ, ମୋତେ ଏମିତି ମାନେ ସକାଳୁ ସକାଳୁ ବନେଇକି ଭାତ, ଗରମ ଗରମ ଡାଲି ଆଉ ଆଳୁ ଭର୍ତ୍ତା ଏମିତି ପୁରା ଖୋଇଦିଏ ଆଉ ସେଇଟା ଖାଇକି ହିଁ ମୁଁ କଲେଜ ଯାଉଥିଲି। ସେଇ କଥା ମୋତେ ପୁରା ମନେ ପଡ଼ିଗଲା। ଶାନ୍ତି ଲାଗିଲା ଭଳିଆ ଖାଇବା ଏଇଟା ପୁରା।
ହାଏ, ତ ଆଜି ଥର୍ସଡେ ଆଉ ଏବେ ଟାଇମ୍ ହେଇଗଲାଣି 3ଟା 45। ଆଉ କାଲିର ଭ୍ଲଗ୍ଟା ମୁଁ ଆଉ ବେଶୀ କିଛି କାଲି କରିପାରିଲିନି, କାହିଁକିନା ମୋ ଦେହ ସେମିତି ବି ଭଲ ଲାଗୁନଥିଲା। ଭାବିଲି ଇଭିନିଂରେ ଷ୍ଟାର୍ଟ କରିବି ଭ୍ଲଗ୍, ବଟ୍ ଆଉ ବେଶୀ କିଛି ସୁଟ୍ କରିପାରିଲିନି, ଇଚ୍ଛା ହିଁ ହେଲାନି। ତ କାଲିର ଭ୍ଲଗ୍ଟା ମୁଁ ଆଜି ହିଁ ଏମିତି କଣ୍ଟିନ୍ୟୁ କରୁଛି ଏଇ ଭ୍ଲଗ୍ ସାଙ୍ଗରେ। ଆଉ ଆଜି ମୋ ଦେହ ପୁରା ଠିକ୍ ଅଛି, ମୋତେ ଆଜି ବହୁତ ଭଲ ଲାଗୁଛି, ମାନେ ବିଲକୁଲ ବି ଆଉ କିଛି ସେମିତି ଫିଲ୍ ହଉନି। ଜ୍ୱର ତ ଆଉ ବିଲକୁଲ ବି ମୋତେ ଆସିନି ଆଉ ଥଣ୍ଡା ଫଣ୍ଡା ବି ପୁରା କମିଯାଇଛି। ତଣ୍ଟି ଦରଜ ଯେଉଁ ଟିକେ ଟିକେ ଥିଲା, ସେଇଟା ବି ଆଜି ଆଉ ବିଲକୁଲ ନାହିଁ। ମାନେ ଓଭରଅଲ୍ ମୁଁ ପୁରା ଆଜି ଭଲ ଅଛି। ସେଥିପାଇଁ ଭାବିଲି କି ଭ୍ଲଗ୍ଟା ଏବେ ବନେଇଦେବି। ଆଉ ଏବେ ତ ସନ୍ଧ୍ୟା ହେବାକୁ ହେଲାଣି, ମାନେ ସନ୍ଧ୍ୟା ନୁହେଁ, 4ଟା ବାଜିବାକୁ ହେଲାଣି। ସକାଳେ ଆଜି ମୁଁ କିଛି ଭିଡ଼ିଓ କରିପାରିଲିନି, ଇଚ୍ଛା ହିଁ ହେଉନଥିଲା, ମୁଡ୍ ନଥିଲା। ତ ଏବେ କଣ୍ଟିନ୍ୟୁ କରୁଛି ମୋ ଭିଡ଼ିଓଟା, ଏବେ ହିଁ ସୁଟ୍ କରୁଛି। ଆଜି ଆକ୍ଚୁଆଲି ମୁଁ ଭାବିଛି କି ମୋର ମେକଅପ୍ ଜିନିଷ ଗୁଡ଼ା ଟିକେ ଅର୍ଗାନାଇଜ୍ କରିକି ରଖିବି। ମାନେ ମେକଅପ୍ ଆକ୍ଚୁଆଲି ମୁଁ ବେଶୀ ହୁଏନି, ତ ମୋ ପାଖେ ଯେଉଁ ବି ସବୁ ଜିନିଷ ଅଛି ସେଗୁଡ଼ାକ ବହୁତ ଦିନ ହେଲାଣି ରହିଯାଇଛି। କିଛିଟା ତ ତା ଭିତରୁ ବୋଧେ ଏକ୍ସପାୟାର ବି କରିଯିବଣି, ମୁଁ ସିଓର ନାହିଁ କ'ଣ ଭଲ ଅଛି କ'ଣ ନାହିଁ। ତ ମୁଁ ଭାବୁଛି ସେଇ ସବୁ ଚେକ୍ କରିଦେବି ଟିକେ, ଆଉ ଯେଉଁଗୁଡ଼ାକ ସବୁ ମୋର ୟୁଜ୍ରେ ଆସୁନି କି ଏକ୍ସପାୟାର ହେଇଗଲାଣି, ସେମିତି ସବୁ ପ୍ରଡ଼କ୍ଟ ତାକୁ ଫୋପାଡ଼ି ଦେବି। କାହିଁକିନା ଯେଉଁଗୁଡ଼ା ଏକ୍ସପାୟାର ହେଇଯାଇଥିବ ତାକୁ ରଖିକି କି ଆଉ କାହାକୁ ଦେଇକି ବି ଲାଭ ନାହିଁ, କାହିଁକିନା ୟୁଜ୍ କରିବା ତ ସେଇ ସବୁ ଜିନିଷ ଗୁଡ଼ାକ ଠିକ୍ ନୁହେଁ ଯେଉଁଗୁଡ଼ା ଏକ୍ସପାୟାର ହେଇଯାଇଛି। ଯଦି କିଛି ଏକ୍ସପାୟାର ହେଇନଥିବ, ଥିବ ପ୍ରଡ଼କ୍ଟ ଆଉ ମୁଁ ୟୁଜ୍ କରିନଥିବି, ହୁଏତ ତାକୁ ମୁଁ ଆଉ କାହାକୁ ଦେଇଦେବି। ବଟ୍ ଯେଉଁଗୁଡ଼ାକ ଏକ୍ସପାୟାର ହେଇଯାଇଥିବ ସେସବୁ ମୁଁ ଫୋପାଡ଼ି ଦେବି, କାହିଁକିନା ଏକ୍ସପାୟାର ଜିନିଷ ତ ଭଲ ବି ନୁହେଁ ୟୁଜ୍ କରିବା। ଆମେ କ'ଣ, ଆଉ ବି କିଏ କାହାକୁ ଦେଇକି କିଏ ଯଦି ୟୁଜ୍ କରିବ, ସେଇଟା ଠିକ୍ ନୁହେଁ। ତ ଭାବୁଛି ସେଇ ସବୁକୁ ଫାର୍ଷ୍ଟ ଏବେ ଟିକେ ସଜାଡ଼ି ସଜାଡ଼ି କରିକି ରଖିଦେବି। ତାପରେ ମୁଁ ମୋର ମେକଅପ୍ ଇଏଟା କାଢ଼େ। ମୋର ତ ସବୁ ଏଇଠି ହିଁ ଏମିତି ଅଛି। ମୋ ସ୍କିନ୍ କେୟାର, ମେକଅପ୍ ସବୁ ଏଇଠି ହିଁ ରହିଯାଏ, କାହିଁକିନା ମୋର ସ୍କିନ୍ କେୟାର ବେଶୀ ମେକଅପ୍ଠୁ। ତ ମୁଁ ଆପଣଙ୍କୁ ଦେଖାଉଛି ମୋର ସବୁ କ'ଣ କ'ଣ ଅଛି। ତ ଏଇଠି ମୁଁ ସବୁ ମୋର ସ୍କିନ୍ କେୟାର ରଖେ, ମାନେ ଏଇଠି ଏତିକି ହିଁ ଅଛି ଯେଉଁଗୁଡ଼ାକ ମୁଁ ରେଗୁଲାରଲି ୟୁଜ୍ କରେ ସେଇ ସବୁ। ଆଉ ଏଇଠି ମୋର ଟିକେ ବିନ୍ଦି, ସିନ୍ଦୁର ଏସବୁ, ଆଉ ୟା ତଳେ ନେଲ୍ କଟର ହେରିକା ମୁଁ ରଖେ। ଆଉ ଏଇ ଏତିକି ଭିତରେ ହିଁ ମୋର ମେକଅପ୍ ସାମାନ, ମାନେ ଏଇ ଏଣ୍ଟାୟାର ବାସ୍କେଟ୍ ଭିତରେ ଯେତିକି ଅଛି ସେତିକି ହିଁ ଟୋଟାଲ୍ ମୋର ମେକଅପ୍ ସାମାନ। ମୋର ବେଶୀ କିଛି ବି ନାହିଁ, ମୁଁ ୟୁଜ୍ ହିଁ କରେନି ବେଶୀ। ମୋର ଟିକେ ଲିପଷ୍ଟିକ୍ର ଅଧିକା ସକ୍, ତ ଏଇ ଏଡ଼େ ବଡ଼ ବ୍ୟାଗ୍ଟା ମୋର ଲିପଷ୍ଟିକ୍ର। ସବୁଠୁ ବେଶୀ ମୋର ଲିପଷ୍ଟିକ୍ ହିଁ ଅଛି। ଆଉ ଏ ବାସ୍କେଟ୍ ଭିତରେ ସବୁଠୁ ବଡ଼ ବ୍ୟାଗ୍ ଏଇଟା ହିଁ, ତ ଏଇଟା ମୋର ଲିପଷ୍ଟିକ୍ର। ୟା ଭିତରୁ ବି ଅଧିକା ମୋତେ ଏବେ ଲାଗୁଛି କିଛିଟା ମୋର ଏକ୍ସପାୟାର କରିଗଲାଣି, ସେସବୁକୁ ଏବେ କଢ଼ାକଢ଼ି କରିଦେବି, ଆଉ ରଖିକି ବି କାହିଁକି ଜାଗା ବେକାର ହେବ। ଆଉ ଏଇଠି ସବୁ ଏମିତି ମୋର ଟିକେ ବଡି ଲୋସନ୍ ଟାଇପ୍ ସବୁ ମୁଁ ରଖିଥାଏ, ବଡି ଲୋସନ୍ ଗୁଡ଼ାକ ଏଇଠି ଅଛି। ଆଉ ଏଇଟା ମେକଅପ୍ ରିମୁଭର। ଆଉ ଏଇ ତଳ ଥାକରେ ମୁଁ ରଖେ ମାନେ ନେଲ୍ ପଲିଶ, ଏକ୍ସଟ୍ରା ବିନ୍ଦି ଏଇଠି, ଆଉ ଟିକେ ଫେସ୍ ପ୍ୟାକ୍ କରିକା ରଖିଥାଏ। ଆଉ ଏଇଟା ଆକ୍ଚୁଆଲି ଉପରେ ରହିବା କଥା। ଏଇଟା ଗୋଟେ ନୂଆ ଟୋନର ଯୋଉଟା ମୁଁ ଦେଖେଇଥିଲି, ସେଇଟା ଉପରେ ରହିବା କଥା, ବଟ୍ ଉପରେ ଜାଗା ନଥିଲା ତାକୁ, ସେଥିପାଇଁ ମୁଁ ଏଇଠି ରଖିଦେଇଛି। ୟାକୁ ଏବେ ସଜଡ଼ା ସଜଡ଼ି କରିଦେଲେ ଟିକେ ଜାଗା ବାହାରିଗଲେ ୟାକୁ ବି ରଖିବି। ଆଉ ଏଇଠି ସବୁ ମୋର ହେୟାର କେୟାର ବି ଟିକେ ଅଛି, ସେରମ୍ ବଗେରା ଏଇସବୁ। ଆଉ ଏଇ ତଳେ ହେଲା ମୋର ଷ୍ଟ୍ରେଟନର, ତା ତଳେ ଡ୍ରାୟର, ଆଉ ଏଇଟା ଗୋଟେ ବ୍ଲାକ୍ ହେଡ୍ ରିମୁଭର। ଏଇଟା ମୁଁ ମଗେଇନି, ଏଇଟା ସିପୁନ ଅର୍ଡର କରିଥିଲେ, ବଟ୍ କିଛି କାମରେ ହିଁ ଆସେନି ଆମର। ସେ ଅର୍ଡର କଲା ଦିନରୁ ହିଁ ଏମିତି ଥୁଆ ହେଇଛି, କେବେ କିଛି ୟୁଜ୍ରେ ଆସେନି। ଆଉ ଏଇଠି ଗୋଟେ ସେକ୍ସନଟେ ଅଛି। ଏଇଠି ଆପଣ ଯେତିକି ଦେଖୁଛନ୍ତି, ଏଗୁଡ଼ା ସବୁ ମୋର ଏକ୍ସଟ୍ରା ଜିନିଷ, ମାନେ ସ୍କିନ୍ କେୟାରରେ ଯେତିକି ମୋର ଏକ୍ସଟ୍ରା ମାନେ ନୂଆ ନୂଆ ହେଇକି ଅଛି, ଏଇସବୁ ଏଇଠି ମୁଁ ରଖିଥାଏ। ଷ୍ଟକ୍ ବାଲା ଜିନିଷ ସରିଲେ ସେପଟୁ, ମାନେ ଯେଉଁଟା ମୁଁ ୟୁଜ୍ କରେ ରେଗୁଲାରଲି, ସେଗୁଡ଼ା ସରିଲେ ଏଇଟା ମୁଁ ଷ୍ଟାର୍ଟ କରିବି। ଆଉ ଏଇଠି ସବୁ ସେଇ ସବୁ ଜିନିଷ ମୁଁ ରଖିଛି। ଆଉ ଏଇଠି ମୋର ଟିକେ ଏକ୍ସଟ୍ରା ପେଷ୍ଟ ୱେଷ୍ଟ ଏମିତି ସବୁ ମୁଁ ରଖିଥାଏ, ସେଗୁଡ଼ା ଅଛି। ବାସ୍ ଏତିକି ଜିନିଷ ତ ଦେଖିଲେ, ବାସ୍ ଏତିକି ହିଁ ମୋର ଜିନିଷ। ମୋର ସେମିତି କିଛି ବେଶୀ କିଛି ନାହିଁ। ସ୍କିନ୍ କେୟାର ଟିକେ ମୋର ଅଧିକା ମୋତେ ଭଲ ଲାଗେ ବୋଲି ମୁଁ ତାକୁ କିଣି କିଣିକି ଟିକେ ରଖେ, ଆଉ ନହେଲେ ସେମିତି କିଛି ମୋର ଅଲଗା ଜିନିଷରେ ସଉକ ନାହିଁ। ତ ଏଇ ସବୁ ଟିକେ ମୁଁ ସଜାଡ଼ି ଦେବି, ମାନେ ଏଇ ବାସ୍କେଟଟାକୁ ଟିକେ ମୁଁ ସଜାଡ଼ିବି ଏବେ ଭାବିଛି, ୟାକୁ ସଜାଡ଼ିକି ରଖିଦେବି। ଚାଲନ୍ତୁ ସଜାଡ଼ୁଛି ଆଉ ଆପଣଙ୍କ ସାଙ୍ଗରେ ବି ଦେଖଉଛି ଆପଣଙ୍କୁ କେତେଟା ମୋର ଫୋପାଡ଼ିବା ପାଇଁ କେତେ ଜିନିଷ ବାହାରିଲା ଆଉ କେତେ ଜିନିଷ ଭଲ ରହିଲା, ସେଟା ବି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ।
ତ ଏଇଠି ମୁଁ ଆସିକି ବସିକି ସବୁ ଜିନିଷ ଫାର୍ଷ୍ଟ କଢ଼ାକଢ଼ି କରିଦେଉଛି ବାସ୍କେଟ୍ରୁ। ଏଇଟା ଦେଖନ୍ତୁ, ଗୋଟେ ମୋର ମେକଅପ୍ ବ୍ରଶେସ୍ର ସେଟ୍ଟା ମୁଁ କିଣିଥିଲି। ଏଇଟା ବୋଧେ 4-5 ବର୍ଷ ତଳେ ମୁଁ କିଣିଥିଲି ଆଉ ଏଇଟା ସେମିତି ନୂଆକୁ ନୂଆ ଅଛି, ଥରଟେ ବି ମୁଁ ୟାକୁ ୟୁଜ୍ କରିନି। ଆଉ ତା ଭିତରେ ତ ସେଇ ମାନେ କଭରଟା ତାର ଫିମ୍ପି ମାରିଲା ଭଳିଆ ବି ହେଇଗଲାଣି। ତ ୟାକୁ ପଛରେ କେତେବେଳେ ସେଇ ବ୍ରଶେସ୍ ସବୁ କାଢ଼ିକି ମୁଁ ଗୋଟେ ଡବାରେ ପୂରେଇକି ଆରେଞ୍ଜ କରିକି ରଖିଦେବି। ଏଇଟା ସେତେବେଳେ ମୋତେ ବହୁତ ଅଳ୍ପ ଟଙ୍କାରେ, ମାନେ 200-300 ଏମିତି ଭିତରେ ମିଳିଥିଲା ପୁରା ଏତେ ବଡ଼ ସେଟ୍ଟା ବୋଲି ମୁଁ କିଣି ଦେଇଥିଲି, ବଟ୍ ବେଶୀ ୟୁଜ୍ରେ ବି ମୋର ଆସିନି। ତେବେ ଫାର୍ଷ୍ଟ କାମ ମୁଁ କରିବି, ସବୁତକ ବାସ୍କେଟ୍ରୁ ସାମାନ ବାହାରକୁ କାଢ଼ିକି ବାସ୍କେଟ୍ଟାକୁ ପୁରା ଖାଲି କରିଦେବି। ଆଉ ତାପରେ ସେ ଯେଉଁ ପାଉଚ୍ରେ ମୁଁ ଯାହା ଯାହା ରଖିଛି ତାକୁ ଅଲଗା ଅଲଗା କରି କାଢ଼ିକି ସଜାଡ଼ିବି। ତ ଏଇ ଯେଉଁ ପାଉଚ୍ଟା ମୁଁ ଖୋଲୁଛି, ଏଇଟା ଦେଖୁଛନ୍ତି, ଏଇଥିରେ ମୋର ସବୁ ଆଇଲାଇନର୍, ମସ୍କରା, I shadow ଏମିତି ଟାଇପ୍ର ଜିନିଷ ମୁଁ ରଖେ। ଆଉ ଏଇଠି ସବୁ ମସ୍କରା ଫସ୍କରା ମୁଁ ଟିକେ ଚେକ୍ କରିଦେଉଛି, କାହାର କ'ଣ ଏକ୍ସପାୟାର କଲାଣି କି କ'ଣ, ତାର ଡେଟ୍ ଫେଟ୍ ସବୁ ଟିକେ ଦେଖିଦେଉଛି। ଆଉ ଯେଉଁଟା ଏକ୍ସପାୟାର କରିଥିବ ତାକୁ ସାଇଡ଼୍ କରିକି ଅଲଗା ସେ ରଖିଦେଉଛି, ଆଉ ଯେଉଁଗୁଡ଼ାକ ଭଲ ଥିବ ବାପସ ସେଇ ସେମ୍ ପାଉଚ୍ରେ ହିଁ ମୁଁ ପୁରେଇ ଦେବି। ଆକ୍ଚୁଆଲି ଗୋଟେ ଟାଇମ୍ ଥିଲା ଯେତେବେଳେ କି ମୋତେ ମାନେ ମେକଅପ୍ ହେବା ବହୁତ ପସନ୍ଦ ଥିଲା। ମାନେ ମୁଁ ନିଜେ ବି ହୁଏ, ଯୁଆଡ଼େ ବି ଯାଏ ମୁଁ ବିନା ମେକଅପ୍ରେ ବାହାରକୁ ବାହାରେନି। ମାନେ ଏମିତି ବି ଗୋଟେ ଟାଇମ୍ ଥିଲା, ମେକଅପ୍ ମୋତେ ଏତେ ପସନ୍ଦ ଥିଲା କି ମାନେ ମୁଁ ଯଦି ଗୁପଚୁପ୍ ଖାଇବାକୁ ବି ବାହାରକୁ ଯାଉଥିବି, ତାହେଲେ ଲାଇନର୍, କାଜଲ ଆଉ ଲିପଷ୍ଟିକ୍, ତା ବିନା ମୁଁ ବାହାରକୁ ହିଁ ବାହାରେନି। ସେଇ ସବୁ ଲଗେଇବି, ତାପରେ ହିଁ ମୁଁ ଯାଏ। ଆଉ ଯଦି କିଛି ପାର୍ଟି ଫଙ୍କସନ୍ ସେମିତିକୁ ଗଲି କି ଆଉ କାହା ଘରକୁ ଗଲି, ତାହେଲେ ତ ସବୁ କିଛି ମାନେ ପୁରା ମୋତେ ରେଡ଼ି ହେବାକୁ ବି 2 ଘଣ୍ଟା ପୁରା ଲାଗେ। ମାନେ ମୋତେ କୁଆଡ଼େ ଯିବାର ଥାଏ ତ ମୋତେ ମାମା 2 ଘଣ୍ଟା ଆଗରୁ କହିବ, "ଯା ତୁ ରେଡ଼ି ହୋ, ତୋର ସରିବନି, ତତେ ଲେଟ୍ ଲାଗିବ" କହିକି। ମାନେ ମୁଁ ଏତେ ଟାଇମ୍ ନିଏ ରେଡ଼ି ହେବାକୁ ଆଉ ସବୁ ମାନେ ପୁରା ମେକଅପ୍ ଭଲରେ ହେଇକି ଯାଏ। ମୋତେ ନିଜେ ମେକଅପ୍ ହେବାକୁ ଯେତେ ଭଲ ଲାଗେ, ଅନ୍ୟମାନଙ୍କୁ ମେକଅପ୍ କରିବାକୁ ବି ମୋତେ ସେତେ ଭଲ ଲାଗୁଥିଲା। ମାନେ ମୁଁ ମୋ ସାଙ୍ଗ, ମୋର କଜିନ୍ ସମସ୍ତଙ୍କୁ ଡାକିକି ବସେଇକି ମୁଁ କହେ କି ଆସ, ମୁଁ ତୁମକୁ ଲଗେଇଦେବି, ଲାଇନର୍ ଲଗେଇଦେବି, ଆଇସାଡ଼ୋ ଲଗେଇଦେବି, ଏମିତି ରେଡ଼ି କରିଦେବି, ସେମିତି ରେଡ଼ି କରିଦେବି। ଆଉ ମୋ ସାଙ୍ଗମାନେ ବି ଆସନ୍ତି, ମୋ ପାଖରେ ରେଡ଼ି ହେଇକି ଯାଆନ୍ତି। ବଟ୍ ଏବେ ଏଇସବୁରେ ମୋର ଆଉ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ମୋତେ ଇଚ୍ଛା ବି ହୁଏନି ଆଉ ଏତେ ମେକଅପ୍ ୱେକଅପ୍ ହେବାକୁ। ମାନେ ମୋର ଆଜିକାଲି ରେଡ଼ି ହେବା ମାନେ ଖାଲି ଟିକେ ଯଦି ଲିପଷ୍ଟିକ୍ ଲଗେଇଦେଲି, ସେଇଟା ମୋ ପାଇଁ ମାନେ ପୁରା ବହୁତ। କିଛି ଫଙ୍କସନ୍ସ ବି ଥିବ ତାହେଲେ ବି ମାନେ ମୁଁ ଲାଇନର୍ କାଜଲ ବି ଲଗେଇବାକୁ ମୋତେ କଷ୍ଟ, ସେଇଟା ବି ଲଗେଇବାକୁ ଇଚ୍ଛା ହୁଏନି। ଟିକେ ଡାର୍କ କଲର୍ ଲିପଷ୍ଟିକ୍ ଲଗେଇଦିଏ, ଆଉ କିଛି ମୋତେ ଇଚ୍ଛା ବି ହୁଏନି ଲଗେଇବାକୁ। ଆଜିକାଲି ତ ପାର୍ଟି ଫଙ୍କସନ୍ସକୁ ବି ଯଦି ମୁଁ ଯାଏ ତ ମୁଁ ସେମିତି ପଳାଏ, ସେମିତି ରେଡ଼ି ହେଇକି ଯିବାକୁ ଇଚ୍ଛା ହୁଏନି। ଲିପଷ୍ଟିକ୍ଟା କିନ୍ତୁ ମୁଁ ଲଗାଏ, ଡାର୍କ କଲର୍ ଟିକେ ଲିପଷ୍ଟିକ୍ ଲଗାଏ ବାସ୍, ଆଉ ସେମିତି ପଳାଏ। ଆଉ କେବେ କେବେ ଯଦି ବହୁତ ମୁଡ୍ ହୁଏ ତାହେଲେ ଟିକେ ଲାଇନର୍ ଆଉ କାଜଲ ମ୍ୟାକ୍ସିମମ୍ ସେତିକି ମୁଁ ଲଗାଏ। ଆଗରୁ ମୋର ପ୍ରଡକ୍ଟ ସରିଯାଏ କିନ୍ତୁ ଏକ୍ସପାୟାର ହୁଏନି, ଏବେ ଏକ୍ସପାୟାର ହେଇଯାଉଛି ଆଉ ସରୁନି। ଆଉ ଆଜିକାଲି ତ କୁଆଡ଼େ ଯିବା ପାଇଁ ହେଲେ 5-10 ମିନିଟ୍ରେ ମୁଁ ପୁରା ରେଡ଼ି।
ସବୁ ସଜାଡ଼ି ଦେଲି ଆଉ ଏତେ ସାରା ପ୍ରଡକ୍ଟ ମୋର ସବୁ ରିଜେକ୍ଟ ହବାକୁ, ମାନେ ଫୋପଡ଼ା ହବାକୁ ରେଡି ହେଇଯାଇଛି। ମାନେ ଏଇ ସବୁ ଏକ୍ସପାୟାର ହିଁ କରିଯାଇଛି, ୟାକୁ ସବୁ ଫୋପାଡ଼ିବାକୁ ପଡ଼ିବ। ଆଉ ଯେତିକି ମୋତେ ୟୁଜ୍ କରିବାର ଅଛି ସେଇଟା ମୁଁ ବାପସ ସେ ସେମ୍ ବାସ୍କେଟ୍ ଭିତରେ ରଖିଦେଇଛି ସେଟ୍ କରିକି। ଏଇ ଯେଉଁ ମେକଅପ୍ ବ୍ରଶ୍ ଅଛି, ଏଇଟା ମୁଁ ବୋଧେ କିଣିଲିଣି 3-4 ବର୍ଷ ତଳୁ କି 5 ବର୍ଷ ବେଶୀ ହେଲାଣି, ବଟ୍ ଥରଟେ ବି ସେ ମେକଅପ୍ ବ୍ରଶ୍ ସବୁ କିଛି କାମ ମୋର ଆସିନି।
ତ ଏବେ ମୋତେ ଲାଗୁଛି କି ମାନେ ଏଇସବୁ ଜିନିଷ କିଣିବା ଆକ୍ଚୁଆଲି ୱେଷ୍ଟ। ଯେଉଁମାନେ କରୁନଥିବେ ବେଶୀ, ସେମାନଙ୍କ ପାଇଁ ତ ପୁରା ୱେଷ୍ଟ ହିଁ, କାହିଁକିନା ପଡ଼ି ପଡ଼ିକି ଜିନିଷ ଏକ୍ସପାୟାର ହେଇଯାଉଛି କିନ୍ତୁ ୟୁଜ୍ରେ ଆସୁନି। ତ ଏବେ ତ ଫର୍ଦର ମୋତେ ଆଉ ସେସବୁ ଜିନିଷ ମୁଁ କିଛି ବି କିଣିବିନି, ମୁଁ ଡିସାଇଡ଼୍ କରିଛି। ବାସ୍ ଯେତିକି ମୁଁ ୟୁଜ୍ କରେ, ଯେମିତିକି ଲିପଷ୍ଟିକ୍ ଟିକେ ହେଲା, ଲାଇନର୍ ଟିକେ, ମାସ୍କାରା ଟିକେ, ଏଇସବୁ ଟାଇପ୍ର ଜିନିଷ ମୁଁ କିଣିବି। ଆଉ ଏକାଠି ବି ବେଶୀ କିଣିବିନି, ଅଳ୍ପ କିଣିବି, ତାକି ମାନେ ୟୁଜ୍ ହେଇକି ଏକ୍ସପାୟାର ହେବା ପୂର୍ବରୁ ସରିଯାଉ ଜିନିଷଟା, ମାନେ ସେଇଟା ଭଲ ଲାଗିବ। କିନ୍ତୁ ଏତେ ୱେଷ୍ଟ ହେଇଗଲା ବେଳକୁ ବି ଭଲ ଲାଗୁନି ଦେଖିଲା ବେଳକୁ। ଏଇଠି ଦେଖନ୍ତୁ, ଏଇ ସବୁତକ ପ୍ରଡକ୍ଟ ମୋର ଏକ୍ସପାୟାର ହେଇସାରିଛି। ଏଇ ସବୁକୁ ମୋତେ ଫୋପାଡ଼ିବାକୁ ପଡ଼ିବ। ଆଉ ଏଇଥିରେ ସବୁ ଭଲ ଭଲ ଜିନିଷ ମୋର ଅଛି। ଏଇଟା ଗୋଟେ ଏମିତି ଇଏ ପାଉଡ଼ରଟେ, ହାର୍ଡ଼ଲି 2-3 ଥର ଖଣ୍ଡେ ୟୁଜ୍ କରିଥିବି କି ବୋଧେ କ'ଣ, କିନ୍ତୁ ଏଇଟା ଦେଖନ୍ତୁ ପୁରା ନୂଆ ଭଳିଆ ଯେମିତିକୁ ସେମିତି ଅଛି ଆଉ ଏକ୍ସପାୟାର କରିଗଲାଣି। ଆଉ ଏଇଟା ବି ଗୋଟେ ହାଇଲାଇଟରଟା, ଏଇଟା ମୋତେ ବହୁତ ପସନ୍ଦ, ମାନେ ମୋତେ ଏଇଟା ବଢ଼ିଆ ଲାଗେ। ଏଇଟା ବି ଗୋଟେ ସେମିତି, ଏଇଟା ବି ଏତେ ସାରା ଅଛି। ଏଇଟା ତ ବି ଦେଖନ୍ତୁ ପୁରା ନୂଆକୁ ନୂଆ। ଏଇ ଦିନେ ଅଧିଆ ଯେଉଁ ଆମେ ମାନେ ସବୁ ମେକଅପ୍ କରୁ, ସେମାନଙ୍କ ପାଇଁ ତ ଏଇ ସବୁ ପୁରା ୱେଷ୍ଟ ଆକ୍ଚୁଆଲି, ମାନେ ଏକ୍ସପାୟାର ହେଇଯାଉଛି ଜିନିଷ କିନ୍ତୁ ୟୁଜ୍ରେ ଆସୁନି। ଏଇଟା ଗୋଟେ I shadow ଦେଖନ୍ତୁ, ପୁରା ନୂଆକୁ ନୂଆ ହେଇକି ଅଛି। ଏଇ ଲିପଷ୍ଟିକ୍, ଏଇଟା ବି ଏକ୍ସପାୟାର କରିଯାଇଛି। ଏଇଟା ବି ଦେଖନ୍ତୁ ପୁରା କେତେ ସାରା ତାର ଥିଲା। ଏଇଟା ବି ସେମିତି ଗୋଟେ ଲିପଷ୍ଟିକ୍, ଏଇଟା ବି ଗୋଟେ ଲିପ୍ ଗ୍ଲସ୍ ଟାଇପ୍ର ଟିକେ, ଏଇଟା ବି ଗୋଟେ ଲିକ୍ୱିଡ଼ ଲିପଷ୍ଟିକ୍, ଏଇଟା ଗୋଟେ I ସାଡୋଟା, ଏଇଟା ମୋତେ ବହୁତ ଭଲ ଲାଗେ। ଏଇଟା କେତେ ଅଛି ବଟ୍ ଏକ୍ସପାୟାର ହେଇଗଲା। ଏଇଟା ମାସ୍କାରା। ମାସ୍କାରା ଗୁଡ଼ାକ ଆକ୍ଚୁଆଲି ଯେତିକି ବି ମାସ୍କାରା ମୋର ଏକ୍ସପାୟାର କରିଛି, ସବୁ ମୁଁ ବହୁତ ୟୁଜ୍ କରିଛି, ମାନେ ବହୁତ। ଯେତେବେଳେ ବି ଲଗାଏ ମୁଁ ଏଇ ସବୁ ହିଁ ଲଗାଉଥିଲି। ଆଉ ଏଇଟା ଗୋଟେ ଲାଇନର୍। ଏଇ ସବୁକୁ ଏବେ ମୋତେ ଫୋପାଡ଼ିବାକୁ ପଡ଼ିବ। ବହୁତ ଦୁଃଖ ଲାଗୁଛି କି ଏଇସବୁ ମୋତେ ଫୋପାଡ଼ିବାକୁ ପଡ଼ୁଛି, ବଟ୍ ଚଳିବ। ଏବେ ଏତିକି କରିକି ରଖିଦେଲି। ଆଉ ଦିନେ ଭାବିଛି କି ଏଇ ଥାକ ସବୁ କାଢ଼ିକି, ଏଇଟା ବହୁତ ଅସନା ବି ହେଲାଣି, ମାନେ ସେଇ କବୋର୍ଡ଼ଟା ପୁରା, ତାକୁ ପୁରା ସଫା କରିବି। କାଲି ତ ହବନି, ସାଟରଡେ ଭାବୁଛି କ୍ରିଷ୍ର ସ୍କୁଲ ନାହିଁ, ତ ସେଇଦିନ ମୋତେ ଟିକେ ଟାଇମ୍ ହେଇପାରେ। ତ ସେ ସବୁ ଜିନିଷ କାଢ଼ିକି ତାକୁ ଟିକେ ଭଲସେ ସଫାସଫି କରିବି। ଆଉ ଯାହା ସବୁ ସେ ପରଫ୍ୟୁମ୍ରେ ବି ଦେଖିବାକୁ ପଡ଼ିବ, କୋଉଗୁଡ଼ାକ ସରିଲାଣି, କ'ଣ ଫୋପାଡ଼ିବାକୁ ପଡ଼ିବ, ସେଇ ସବୁ କରିବି। ଦେଖିବା, ସାଟରଡେ ଦିନ ହିଁ ଟାଇମ୍ ହେବ ସେସବୁ ପାଇଁ, ସେସବୁ କରିବି ଭାବିଛି। ଆଉ ତାପରେ ଟିକେ ଆରେଞ୍ଜ କରିକି ବାକି ସବୁ ଆଉଥରେ ରଖିବି। ତ ସେଇଟା ମୁଁ ଯଦି କରିବି ଆପଣମାନଙ୍କ ସହିତ ସେୟାର କରିବି ଯେମିତି ହେଲେ ବି। ତ ଏବେ ପାଇଁ ଏତିକି ବାସ୍। ମୋର ଲିପଷ୍ଟିକ୍, ଲାଇନର୍, କାଜଲ ଆଉ ମେକଅପ୍ ଜିନିଷ ଯାହା ବି ଏକ୍ସପାୟାର କରିଛି ତାକୁ ମୁଁ କାଢ଼ି କାଢ଼ି କଢ଼ାକଢ଼ି କରିଦେଲି। ଆଉ ଏବେ ଏଇସବୁକୁ ଫୋପାଡ଼ି ଦେବି, ଆଉ ବାକି ସେଇ ସବୁ କାମ ଆଉ ଦିନେ।
ସେଗୁଡ଼ା ଟିକେ ରଖାରଖି କରିଦେଲା ପରେ ଏବେ ମୁଁ ଆସିଗଲି ଏପଟ ରୁମ୍କୁ, କାହିଁକି ନା ଲୁଗା ବହୁତ ସାରା ଗଦା ହେଇଛି, ତାକୁ ଭାଙ୍ଗିବାର ଅଛି। ଏଇ ଦେଖନ୍ତୁ କେତେ ସାରା ଲୁଗା ଅଛି, ୟାକୁ ଏବେ ଭାଙ୍ଗିବା। ଫଟାଫଟ ସେ ଲୁଗା ଗୁଡ଼ାକ ମୁଁ ଭାଙ୍ଗି ଦେଉଛି, ଆଉ ଗୋଟେ ସାଇଡ଼୍ରେ ଯେଉଁଗୁଡ଼ା ଟିକେ ଆଇରନ୍ ହେବା ପାଇଁ ଯିବାର ଅଛି ତାକୁ ରଖିଦେଉଛି ଅଲଗା କରିକି, ଏମିତି ରାଣ୍ଡମଲି ଭାଙ୍ଗିକି, କାହିଁକିନା ସେମିତି ବି ତ ସେ ଆଇରନ୍ କରିକି ଭାଙ୍ଗିକି ହିଁ ଦେବେ। ଆଉ ବାକି ଯେଉଁଗୁଡ଼ାକ ଏମିତି ଘର ପିନ୍ଧା ସେଇ ସବୁ ଗୁଡ଼ାକ ମୁଁ ଏମିତି ଭଲସେ ଭାଙ୍ଗିକି ରଖିଦେବି କବୋର୍ଡ଼ରେ। ଲୁଗା ଭଙ୍ଗା ଭାଙ୍ଗି ମୁଁ ଆଗରୁ ବି କହିଛି, ମୋତେ ସବୁଠୁ ବୋରିଂ କାମ ଲାଗେ, ଅଳସୁଆ ଲାଗେ ଲୁଗା ଗୁଡ଼ାକ ଭାଙ୍ଗିବା ପାଇଁ। ବଟ୍ ସାଙ୍ଗେ ସାଙ୍ଗେ ଅଳ୍ପ ଟାଇମ୍ ବି ଲାଗେ, ସାଙ୍ଗେ ସାଙ୍ଗେ ଭାଙ୍ଗି ହେଇଯାଏ। ଯେଉଁ ଡ୍ରେସ୍ ଗୁଡ଼ା ଆଇରନ୍ ହେବାର ଥିଲା ତାକୁ ମୁଁ ନେଇକି ଅଲଗା ରଖିଦେଲି, ମାନେ ଯେଉଁଠି ଆଇରନ୍ ପାଇଁ ଲୁଗା ଗୁଡ଼ା ରହେ ସେଇଠି ସବୁ ଥୋଇଦେଲି ଏକାଠି। ମୋ ଟି ସାର୍ଟ ଗୁଡ଼ାକ ମୁଁ ଅଲଗା ସାଇଡ଼୍ କରିକି ରଖିଦେଉଛି, ତାକୁ ଭାଙ୍ଗୁନି, କାହିଁକିନା ତାକୁ ମୋତେ ଆଇରନ୍ କରିବାର ଅଛି। ସେସବୁ ମୁଁ ଘରେ ହିଁ ଆଇରନ୍ କରିଦେବି। ଛୋଟ ଛୋଟ ଯେଉଁ ଟି ସାର୍ଟସ୍ ଗୁଡ଼ା ଥାଏ ଇଜିଲି ହେଇଯାଏ। ଆଉ ଫାଇନାଲି ସରିଗଲା ମୋର ସବୁତକ ଲୁଗା ଭଙ୍ଗା କାମ। ଲୁଗା ଭଙ୍ଗା କାମ ସରିଲା ପରେ ଆହୁରି ଗୋଟେ କାମ ଥାଏ, ସେଇଟା ହେଲା ଲୁଗା ଗୁଡ଼ାକୁ ନେଇକି ବାପସ ସେ ଯାହାର ଯେଉଁ ଲୁଗା ସେଇ କବୋର୍ଡ଼ରେ ରଖିବା, ସେଇଟା ଆରେଞ୍ଜ କରିକି ସବୁତକ ଡ୍ରେସ୍ କବୋର୍ଡ଼ରେ ରଖିଦେଲା ପରେ ମୁଁ ଏଇଠି ତଳକୁ ଆସିଯାଇଛି। ଟିକେ 5ଟା ପାଖାପାଖି ଟାଇମ୍ ହେବ, ଆଉ କ୍ରିଶୁ ପାଇଁ ଏବେ ମୁଁ ବନଉଛି ଟିକେ ଉପମା। ତାକୁ ଟିକେ ଆଜି ଉପମା ଖାଇବାକୁ ଦେବି ସନ୍ଧ୍ୟାବେଳକୁ, ତ ସେଇ ଉପମାର ପ୍ରିପାରେସନ୍ ସବୁ ମୁଁ କରିଦେଇଛି। ଏବେ କଡ଼େଇ ବସେଇକି ଉପମା ବନେଇଦେବା, ଫଟାଫଟ ସେ 5 ମିନିଟ୍ରେ ହେଇଯିବ। ଉପମାଟା ମୁଁ ଟିକେ ଘିଅରେ ବନାଏ, ଆଉ କଡ଼େଇରେ ଫାର୍ଷ୍ଟ ଟିକେ ଘିଅ ପକେଇଦେଲି, ଆଉ ଏବେ ଅଳ୍ପ ଟିକେ ସୋରିଷ ଆଉ ଅଳ୍ପ ଟିକେ ଜିରା ପକେଇକି ଫୁଟେଇ ଦେବି। ଆଉ ସେଇଟା ଫୁଟିଲା ପରେ ଭେରସୁଙ୍ଗା ପତ୍ର, ଟିକେ ଖାଲି ପିଆଜ ପକେଇକି ହିଁ ତାର ଉପମା ମୁଁ କରିବି, ଆଉ କିଛି ପଡ଼ିଲେ ସେ ଏତେ ଭଲ ପାଏନି ଖାଇବାକୁ। ତାର ଉପମାରେ କେବେ କେବେ କିନ୍ତୁ ମୁଁ ଗାଜର ପକାଏ, ଆଉ ଗାଜର ଯେତେବେଳେ ମୁଁ ପକାଏ ସେଟା ପୁରା କୋରିକି, ଭଲରେ କୋରିକି ପକାଏ। ଗାଜରଟାକୁ ପୁରା ଭଲସେ ଗ୍ରେଟ୍ କରିଦେଲେ ସେଟା ଉପମା ସାଙ୍ଗରେ ମିଶିଲା ଭଳିଆ ହେଇଯାଏ, ଆଉ କ୍ରିଶୁ ଭଲ ପାଏ ସେମିତି ଖାଇବାକୁ। କ୍ରିଶୁର ଉପମା ମୁଁ ଏମିତି ପୁରା ଝୁରଝୁରିଆ ଉପମା କରେନି, ସେମିତି ସେ ଖାଇପାରେନି। ତା ଟିକେ ମୁଁ ମାନେ ଲସଲସିଆ ଟାଇପ୍ କରେ, ମାନେ ଟିକେ ନରମ, ଅଧିକା ପାଣି ଟିକେ ଦେଇକି ତାର ଉପମାଟା ମୁଁ ବନାଏ। ଆଉ ଏଇଠି ସବୁ କରିସାରିଲା ପରେ ଏଇଠି ମୁଁ
ମାନେ ସୁଜିଟା ବି ପକେଇ ଦେଲିଣି। ଉପମା ରେଡ଼ି ହେଇଯିବ ଆଉ 2 ମିନିଟ୍ରେ। କ୍ରିଶର ଯେଉଁ ବାନ୍ତି ବାନ୍ତି ହେଇକି ଦେହଟା ଟିକେ ଭଲ ନାହିଁ ବୋଲି ସେ ଭଲସେ ଟିକେ ଖାଉନି ବି, ମାନେ ଅଳ୍ପ ଅଳ୍ପ ଖାଉଛି, ବେଶୀ ଖାଇବାକୁ ମନ କରୁନି ଆଉ ବେଶୀ ଖାଇଲେ ବି ବାନ୍ତି ହେଇଯାଉଛି। ତ ଏଇଥିରୁ ବି ଯେତିକି ତାର ମୁଁ ଆଣିଛି, ସେ ସବୁ ସେ ଖାଇନଥିଲା, ସେ ଅଳ୍ପ ଟିକେ ହିଁ ଖାଇଲା ଆଣ୍ଡ ବାକି ସବୁ ସେ ଛାଡ଼ିଦେଲା। ବଟ୍ ଯେତିକି ବି ଖାଇଲା, ସେ ଖୁସିରେ ଖାଇଲା। ଆଜି ବି ତାକୁ ମୁଁ ସ୍କୁଲ ଛାଡ଼ି ନଥିଲି। ଭାବିଥିଲି ସ୍କୁଲ ଛାଡ଼ିବି, ବଟ୍ ତା ଦେହଟା ସେମିତି ବି ଭଲ ନଥିଲା। ରାତିରେ ସେ ଆଉଥରେ ବାନ୍ତି କରିଥିଲା ବୋଲି ମୁଁ ଆଉ ଛାଡ଼ିଲିନି। ଆଉ ମୁଁ କହିଲି ଯାଉ, 2 ଦିନ ନ ଯାଉ ସ୍କୁଲ, ଟିକେ ଆଟଲିଷ୍ଟ ଘରେ ରହିଲେ ଭଲ ହେଇଯିବ।
ପାର୍କ ଯାଇଛନ୍ତି।
ମୁଁ ପାଠ କ୍ଲାସ୍ କରିକି ଆସିଲି।
Bye bye. ଏଇ ବେଶୀ ଜୋରରେ ଖେଳିବୁନି, ଧୀରେ ଧୀରେ ସେ ଦେଖିକି। ତ ଏବେ ଟାଇମ୍ 7ଟା ବାଜିଗଲାଣି ଆଉ ମୁଁ ଭାବୁଛି ଆଜିର ଭ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି। ଆଉ ଭ୍ଲଗ୍ ଏଣ୍ଡ କରିବା ଆଗରୁ କହିବାକୁ ଚାହୁଁଛି କି ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। କାଲି ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ବାଏ ବାଏ।